ପୁତ୍ର, ଈଶ୍ୱର ତ କରନ୍ତୁ ମଙ୍ଗଳ।
ଅସମୟେ ଅନ୍ତଃପୁର ମଧ୍ୟେ ପ୍ରବେଶ କାହିଁକି ମା?
ଆସିଅଛି ଦେବା ପାଇଁ କିଛି ଉପଦେଶ।
ଉପଦେଶ? କି ଉପଦେଶ କହ ମା।
ଦଶ କନ୍ଦ କିନ କଲୁରେ, ଜାଣୁ ବୁଦ୍ଧି ହରାଇ ଦେଲୁ ରେ। ଦଶ କନ୍ଦ କିନ କଲୁ ରେ। ବିଚାରକ ହୋଇ ଅବିଚାର ପଡ଼େ, ବିଚାରକ ହୋଇ ଅବିଚାର ପଡ଼େ, ପର ନାରୀ ଆଣି ଗୃହେ ରଖିଲୁ ରେ। ଦଶ କନ୍ଦ। ନାରୀ ଲାଗି ଘଟିଲା ଦଶା, ଶଶା ଗୃହେ ପଶିଲା ମଶା। ଜାଣିଆରେ ଧନ କଲୁ ପାପ କର୍ମ, ଜାଣିଆରେ ଧନ କଲୁ ପାପ କର୍ମ, ରୋଷେ ରକ୍ଷ କୂଳ ବୁଡ଼ାଇ ଦେଲୁ ରେ। ହସୁଥିଲା ମଲକାପୁର, ଏବେ ଶୋକ ବନ୍ୟା ପ୍ରଖର। ବିହତି ଶ୍ରୀ କଲା ସୋନପୁରୀ, ବିହତ ଶ୍ରୀ କଲା ସୋନପୁରୀ, ଦେଖିନେ ତ୍ରେହା କେନେ ସହି।
ପଥବାଣୀ ପୂର୍ବର ବି ଯଦି ଉଦୟ ହୋଇଲେ ତଥାପି ସୀତାଙ୍କୁ ନ ଦେବି ମୁଁ ବନବାସୀରେ।
ଇନ୍ଦ୍ର ବାଲ୍ୟ କାଳେ ବରୁଣ କୁବେର ଆଜ୍ଞାରେ କହନ୍ତେ
ସାମାନ୍ୟ ରାମ ମୋ ପୁରେ ପଶିଣ ଦେଖାଉଛି କେଡ଼େ ଗର୍ବ।
ଦେଖୁଛୁ ତୁ ରଣେ, ଯେତେ ଗଲେ ରଣେ ନ ଫେରିଲେ କେହି ରଣାଙ୍ଗନୁ। ମାନବ ନୁହଇ ରାମ, ସାକ୍ଷାତ ସେ ବିଷ୍ଣୁ ଅବତାର। ଭବିଷ୍ୟତେ ଚାହୁଁ ଯେବେ ନିଜର ମଙ୍ଗଳ, କର ରାମେ ଆତ୍ମସମର୍ପଣ।
ନା ମାତେ, ବିନା ରଣେ ନ କରିବି ଆତ୍ମସମର୍ପଣ। ରାବଣର ସମକକ୍ଷ ନୁହେଁ ସେ ସନ୍ନ୍ୟାସୀ। ଯେବେ କହୁ ସ୍ୱୟଂ ରାମ ବିଷ୍ଣୁ ଅବତାର, ମୋ ପରୀକ୍ଷା ସ୍ଥଳେ ନ ହୋଇଛି ଉତ୍ତୀର୍ଣ୍ଣ। ସେଇଦିନ ଜାଣିଛି ମୁଁ ରାମ ନୁହେଁ ବିଷ୍ଣୁ ଅବତାର। କହ ମା, ତାତ ରଣେ କିଏ ହେବ ମତେ ଆସି ସାହାଯ୍ୟ?
ଅଛି ପୁତ୍ର ଏକ ତୋର ପାତାଳ ଭୁବନେ, ହେବ ତୋର ସେହି ସହାୟକ।
କଣ କହିଲ ମା? ପୁତ୍ର ଏକ ଅଛି ମୋର ପାତାଳ ଭୁବନ?
ହଁ ପୁତ୍ର, କୁହୁକ ବିଦ୍ୟା ବଳରେ କରିପାରେ ସେ ଅସାଧ୍ୟ ସାଧନ। ନାମ ତାର ମହିସେନ ପାତାଳ ନୃପତି। ନେବୁ ଯେବେ ତାହାର ଆଶ୍ରୟ, ଧ୍ୟାନ ମଗ୍ନେ କର ତୁ ସ୍ମରଣ।
ଅଛି ମା, ତାହାକୁ ମୁଁ କରୁଛି ସ୍ମରଣ।
ଈଶ୍ୱର ତ କରନ୍ତୁ ମଙ୍ଗଳ।
ଏକ ଆଶ୍ଚର୍ଯ୍ୟ, ଗଲା ଘର କମ୍ପି ଉଠେ ବାମ ଚକ୍ଷୁ ମୋହର। ବାରେ ବାରେ କି ମହିଷର ଶବ୍ଦ କରୁଛି କିଛି ନ ପାରୁଛି ଜାଣି। କିଛି କ୍ଷଣ ଯୋଗାସନ କଲେ ଜଣାଯିବ ସମସ୍ତ ବୃତ୍ତାନ୍ତ। ଓମ୍ ଅୟಂ, ଓମ୍ ଅୟಂ ଚଣ୍ଡିକାୟ ନମଃ। ଓମ୍ ଅୟಂ ଚଣ୍ଡିକାୟ